ଦଶମ ପାସ୍ କରିଥିଲେ ଏମ୍ସରେ ଚାକିରି। ଚାକିରି ପାଇଲେ 60,000 ଦରମା। ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ଆଶାୟୀ। ଦିନକୁ ଦିନ ପ୍ରତିଯୋଗିତା ବଢ଼ୁଥିବାରୁ ସରକାରୀ ଚାକିରିଟିଏ ପାଇବା ଅତ୍ୟନ୍ତ କଷ୍ଟକର ହେଲାଣି। ପ୍ରତିଦିନ ନୂଆ ନୂଆ ଆଶାୟୀ ଏ କ୍ଷେତ୍ରରେ ଯୋଡ଼ି ହେଉଛନ୍ତି। ରାଜ୍ୟରେ ସରକାରୀ ଚାକିରି ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏମାନଙ୍କ ପାଇଁ ସୃଷ୍ଟି ହୋଇଛି ବଡ଼ ସୁଯୋଗ। ଏମ୍ସ କଲ୍ୟାଣୀରେ ଦଶମ ପାସ୍ କିମ୍ବା ଆଇଟିଆଇ କରିଥିବା ପିଲାମାନେ ଚାକିରି କରିପାରିବେ। All India Institute of Medical Science Kalyani ପକ୍ଷରୁ ପ୍ରୋଜେକ୍ଟ ଟେକ୍ନିକାଲ ସପୋର୍ଟ 1 ଓ 3 ଭଳି ମୋଟ ତିନୋଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀଗୁଡ଼ିକ ପାଇଁ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଅନଲାଇନ୍ ମାଧ୍ୟମରେ ନିଜର ଆବେଦନ ପଠାଇ ପାରିବେ। ଆବେଦନକାରୀଙ୍କୁ ନିଜର ଆବେଦନ ପତ୍ର ଓ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଅଫିସିଆଲ ଇମେଲ୍ ଆଇଡି ମାଧ୍ୟମରେ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମନେ ରଖନ୍ତୁ, ଏହି ଆବେଦନ ପ୍ରକ୍ରିୟାର ଶେଷ ତାରିଖ ହେଉଛି 4 ମାର୍ଚ୍ଚ 2026। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଏମ୍ସ କଲ୍ୟାଣୀ ନିଯୁକ୍ତି 2026 ପାଇଁ ଆବେଦନ କରିବାକୁ ଆଗ୍ରହୀ ଥିବା ପ୍ରାର୍ଥୀମାନଙ୍କୁ ପ୍ରଥମେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ ଡାଉନଲୋଡ୍ କରିବାକୁ ପଡ଼ିବ। ଏହି ବିଜ୍ଞପ୍ତିରେ ପଦବୀ ସଂଖ୍ୟା, ଯୋଗ୍ୟତା ମାନଦଣ୍ଡ, ବୟସ ସୀମା, ଷ୍ଟାଇପେଣ୍ଡ ବା ଦରମା, ଚୟନ ପ୍ରକ୍ରିୟା, ଗୁରୁତ୍ୱପୂର୍ଣ୍ଣ ତାରିଖ ଏବଂ ଆବେଦନ ପାଇଁ ନିର୍ଦ୍ଦେଶାବଳୀ ବିଷୟରେ ସମ୍ପୂର୍ଣ୍ଣ ସୂଚନା ରହିଛି। ଆବେଦନ ପତ୍ର ଦାଖଲ କରିବା ପୂର୍ବରୁ ଆପଣ ସମସ୍ତ ଆବଶ୍ୟକୀୟ ସର୍ତ୍ତ ପୂରଣ କରୁଛନ୍ତି କି ନାହିଁ, ତାହା ନିଶ୍ଚିତ କରିବା ପାଇଁ ଏହି ଅଫିସିଆଲ ନୋଟିସ୍ ପଢ଼ିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦଶମ କିମ୍ବା ସମକକ୍ଷ ଯୋଗ୍ୟତା ରଖିଥିବା ଯେକୌଣସି ଆଶାୟୀ ଏହି ଚାକିରି ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆଶାୟୀଙ୍କ ବୟସ 28ରୁ 35 ବର୍ଷ ମଧ୍ୟରେ ହେବା ଦରକାର। ଚାକିରି ସୁନିଶ୍ଚିତ ହେଲେ ଦରମା 18,000 ଟଙ୍କାରୁ 60,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଆଶାୟୀମାନେ। ତେବେ ଏହି ଚାକିରି ଚୁକ୍ତିଭିତ୍ତିକ ରହିବ। ପ୍ରତିବର୍ଷ ପ୍ରଦର୍ଶନ ଆଧାରରେ ଚୁକ୍ତି ନବୀକରଣ କରାଯାଇପାରିବ। ଆବେଦନ ପତ୍ରରେ ବ୍ୟକ୍ତିଗତ ବିବରଣୀ, ଶିକ୍ଷାଗତ ଯୋଗ୍ୟତା ଏବଂ ଅଭିଜ୍ଞତା ସମେତ ସମ୍ପୂର୍ଣ୍ଣ ବାୟୋଡାଟା ପ୍ରସ୍ତୁତ କରନ୍ତୁ। ଏହା ସହିତ ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ଯଥା ଶିକ୍ଷାଗତ ପ୍ରମାଣପତ୍ର, ଅଭିଜ୍ଞତା ପ୍ରମାଣପତ୍ର, ପରିଚୟ ପତ୍ର ଏବଂ ନିକଟ ଅତୀତର ପାସପୋର୍ଟ ସାଇଜ୍ ଫଟୋଗ୍ରାଫର ସ୍ୱପ୍ରମାଣିତ ନକଲ ସଂଲଗ୍ନ କରନ୍ତୁ। ଇମେଲର ସବଜେକ୍ଟ ଲାଇନରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହା ସ୍ପଷ୍ଟ ଭାବେ ଉଲ୍ଲେଖ କରନ୍ତୁ। ସମ୍ପୂର୍ଣ୍ଣ ଆବେଦନ ପତ୍ରକୁ ବିଜ୍ଞପ୍ତିରେ ଦିଆଯାଇଥିବା ଅଫିସିଆଲ ଇମେଲକୁ ପଠାନ୍ତୁ। ମନେ ରଖନ୍ତୁ ଯେପରି ଆପଣଙ୍କ ଇମେଲ ଶେଷ ତାରିଖ 4/3/2026 ପୂର୍ବରୁ ପହଞ୍ଚି ଯାଇଥିବ। ଭବିଷ୍ୟତ ସନ୍ଦର୍ଭ ପାଇଁ ପଠାଯାଇଥିବା ଇମେଲର ଏକ ନକଲ ନିଜ ପାଖରେ ସୁରକ୍ଷିତ ରଖନ୍ତୁ। Bureau report, Kanak digital.